56 କୋଟି ଜୀବ ଜନ୍ମ କରିଛନ୍। ଆଉ ମନୁଷ୍ୟ ଜନ୍ମ ଯେତେବେଳେ କଲେ, ଗୋଟେ ସ୍ତ୍ରୀ ଜାତି ଜନ୍ମ କଲେ ଆଉ ଗୋଟେ ପୁରୁଷ ଜାତି ଜନ୍ମ କଲେ।
ହଁ, ହଇ ଗୋ, କରିଛନ୍।
ବୋଲେ ଆମେ ନାରୀ ବାହାରିଛୁଁ ବୋଲେ ଆମେ ହଉଛୁ ଟୁକେଲ ଲୋକ।
ହଁ,
ବୋଲେ ନାରୀ ମାନେ କେତେ ପ୍ରକାର ଅଛନ୍ ଏ ସଂସାରେ କହୁଛନ୍। ନାରୀ ଶିକ୍ଷା କଥା ନାଇଁ ନା ମାନେ।
ହଏ ହଏ, ହଁ।
ହେ ଶୁଣ ସୁଜନେ ମୋର ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ। ନାନୀ ନା ତ ନାରୀ ମାନେ କେତେ ପ୍ରକାର ଜାଣିଛ?
ଓଲୋ, କେତେ ପ୍ରକାର ପଦ୍ମିନୀ ଶଙ୍ଖିଣୀ
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର।
ହରି
ନାନୀଲ ସଂସାରେ ନାରୀ ମାନେ ହଉଛନ୍ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ।
ଚାରି ପ୍ରକାର। ହଁ, ହଇ ଗୋ, ହଁ, ହସ୍ତିଣୀ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ମା ଚାରି
ସିରିଫ ଚାର ପ୍ରକାର।
ହଁ, ମାତ୍ର ଚାରି ପ୍ରକାର।
ମୁଇଁ 20-25 ପ୍ରକାର ଥିବେ କେ ବୋଲଥିଲି।
ତମକୁ ସରମ ଲାଗୁ ଓ
ବେଲେ ଏ ବହୁ ତମର ଶାଢ଼ୀର ଧଡ଼ି ଦେଇ ଗୁଲାବୀ ଗୁଲାବୀ ଲାଗିছে ଯେ ତମେ ହଉଛ ପଦ୍ମିନୀ,
ଆଉ ତମେ ଏଇ ଲାଲ ଲାଲଟା ଲାଗିছে, ତମେ କାଣା?
ମୁଇଁ ଶଙ୍ଖିଣୀ।
ନାଇଁ ନାଇଁ
ନେ ଇ ଗନ୍ଧରେଣୀ।
ନନିଲ ବୋଇଲେ ତମେ ମତେ ଦେଖିକରି ଜାଣି ନାଇଁ ପାରବା କି ମୁଇଁ ପଦ୍ମିନୀ ନାରୀ ବୋଲି।
ହଁ, ନାଇଁ ବେଲେ ତମେ କହୁଛ ଚାରି ପ୍ରକାର ନାରୀ ଅଛନ୍, ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି।
ହଁ ହଏ, ହଁ, ଚାରି ପ୍ରକାର।
ହେଲେ ଆମେ କେନ୍ତା କରି ଜାନି ପାରମା ଯେ କେନ୍ଟା ହସ୍ତିଣୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି ଗୋ?
ହଁ, ଓହୋ, କେନ୍ତା କରି ଆମେ ଚିହ୍ନି ପାରମା?
ହଁ ହଁ
ଏ କି ଇ ଟୁକ ଲଗର ପଛ ବାଟ ଲେଖା ହେଇଥିସି।
ହଏ, ଲେଖା ହେଇଥିବା କଥା ମାନେ କେନ୍ତା କରି ଚିହ୍ନି ପାରମା ବୋଲେ ତ ମୁଁ କହିଦେତି ନା।
ହଁ,
ଓଇ କି ଲେଖା ଲୁକେ ହେଇଥିସି କା?
ଶୁଣବ ତାହେଲେ।
ହଏ ଗୋ,
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ହଁ ହଁ,
আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ, ହଁ ହଁ, ଶଙ୍ଖିଣୀ,
ଯଦି ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବ, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ହଏ ଗୋ, ଆସୁଥିବା।
ଏ ମା, ଆଜିକାଲି ପରଫ୍ୟୁମ ଫେର ମିଲୁଛେ ଗୋ।
ପରଫ୍ୟୁମ ନେ ଦେହରୁ ବାସ୍ନା ଆସିବା।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଏ ହଏ। ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତା ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଏ ମାଇ, ଅମୁଲ ଅମୂଲ୍ୟ ଗନ୍ଧେ।
ଛି ଗୋ, ଅମୁଲ ତ ଇହାଦେ କଲି ଯୁଗେ ବନେଇଛ, କ୍ଷୀରଟା ସତ୍ୟ ଯୁଗରୁ ଜନ୍ମ ହେଇଛ।
ଥିଲା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଁ ହଁ।
ମଦ ପିସ ଗୋ ପିଲା,
ନେ ଗୋ ମା, ଛୋଡ଼ି ଦେନି ନା, ଏବେ ଗଞ୍ଜି ପିଉଛେ।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଁ। ସେମାନେ ମଦ ଭେଲ ପିଇଥିବେ ଗୋ।
ନାଇଁ ଲୋ, ତାଙ୍କର ଦେହ ସାରା ହିଁ ଏନ୍ତା ବାସ୍ନା।
ହେନ୍ତା କି?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷର ନି ମାରସି, ଶଙ୍ଖିଣୀ ନାହିଁ ଦେହରୁ ସେନ୍ତା ବିଷର ବାସ୍ନା ଆସେ।
ମାଛ। ହଁ। ସେମାନେ ମାଛ କାଟୁଛନ୍ ଆରୁ।
ହଁ,
ଓଏ ଗୋ ଯାଇ, ଆମର ବାବୁ ଲୋକ ଏଇଟା ମୋରା ବାବୁ କଥା ଗୋ।
କାଇଁ ହେଲା ଯେ?
କାଁ ହେଲା ଯେ?
ଆମେ କେନ୍ ନାରୀ କେନ୍ତା ବଲି କରି କେତେ
ଏଇ କାଣା ଶୁଙ୍ଗୁଛ?
ହକାସ।
ଶୁଣେ କରି ଜାନବ ଯେ କେନ୍ ମଦ ମଦ ଗନ୍ଧୁଛେ, କେନ୍ ଅମୁଲ ଗୋରସ ଗୋରସ
ଛି ଛି ଛି, ଦୂରରୁ ତ ଜାଣିପାରମା ଗୋ।
ବୋଇଲେ ଏନ୍ତା ଧୁରିଆନୁ କିଛି ସିଗ୍ନାଲ ଅଛେ କି ନି ଜାଣି ହେବାଟା। ଏନ୍ତି ଶୁଆତେ ଶୁଆତେ କେନ ରଡ କରି ପିଟି
ଓହୋ
ଥାପଡ଼ ବର୍ଷେ ଦେବେ।
ଦେଲେ କେନ୍ତା କର।
ବେଲେ ଆମେ ଦୂରରୁ କେନ୍ତା କରି ଜାଣମା ନା କେଁ?
ହଁ ହଁ।
ଓ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତେନି ଉରୁ ସବାଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତେନି ଉରୁ ସବାଚ ଶୁଣ ସୁଜ୍ଞାନୀ।
ଶୁଣ ସୁଜ୍ଞାନୀ।
আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀର ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀକେ ଆମେ କେନ୍ତା କରି ଦୁରିଆରୁ ଜାଣିପାରମା?
କେନ୍ତା କରି?
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ଦିଶୁଥିବା ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶ ବୋଇଲେ ଆମର ବାଲ, ଇ କେଶଟା ଘନ କେଶ ପରି କଳା ହେଇକରି କୁଞ୍ଚ କୁଞ୍ଚିଆ ହେଇକରି ଅତି
ହଁ।
ଏ ମା, ମୁନ୍ଦ୍ର ନୁ କହ, ମୁନ୍ଦ୍ର ନୁ କହ।
ସୁନ୍ଦର ସେ ଦିଶୁଥାଏ। ହଁ,
ମୁଇଁ ଟିକେ ଆଜ୍ଞା ମାନେ ଡାକିଥିଲେ କି
ପଦ୍ମିନୀ ପାଦ ସବାଶ୍ଚ ବୋଇଲେ ପଦ୍ମିନୀ ନାରୀର ତାର ଦୁଇଟା ପାଦଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ବୋଲେ ସେ ଫେଲେରିଆ ବେମାର ହେଲା ବାରି ଇଆଡ଼େ ଇଆଡ଼େ ଥିବା କେ।
ତମକୁ ଲାଜ ଲାଗୁଛି କି ନାଇଁ?
ନାଇଁ।
ପଦ୍ମ ଫୁଲର କଢ଼ି ଦେଖିଛ କେତେ
ନାଇଁ ମା, ଆମର ଗାଁରେ ପଦ୍ମ ଫୁଲ ନା, ଖାଲି କଇଁ ଫୁଲ ନା।
ଯେନ୍ତା ସୁନ୍ଦର ନି ଦିଶୁଥାଏ, ହେନ୍ତା ପଦ୍ମିନୀ ନାରୀର ତାର ପାଦ ସୁନ୍ଦର ଦିଶୁ।
ହଁ। ବୋଲେ ପଦ୍ମିନୀ ନାରୀର ପାଦ ସୁନ୍ଦର।
ଚିତ୍ରିଣୀ ନାରୀର ତାର ବାଲଟା ଘନ କେଶ ପରି କଳା ହେଇକରି ସୁନ୍ଦର ଦିଶୁଥାଏ।
ଏ ତୋର ନନେ ଏମିତି ଟାଙ୍ଗରି ମୁଡ଼ି
ହେଟା ତ ଆମର ତ କହିଲି ମୁଡ଼ି।
ଏଇଟା କଲର କରେଛେ ମୁଇଁ
ହୁଁ।
ବୋଲେ ଇନୁ ଆବାଜ ଏମିତି ପୁରା ଏତ୍କି ଦୂର ଥିବାର କଥା।
ପାଟନା ଗଲି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ।
ଉରୁ ବେଲେ ବୁଝିପାରୁଛ?
ଏ ଉରୁ ବେଲେ କିଏ ନ ଜାନେ କୁରକୁରି।
ନେହେଲା କଥା କହିବାକେ ବେଲେ ଆଗ ଉରୁ ବୋଇଲେ ଆମ ଟୁକେଲ ଲୋକର ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବୋଇଲେ ଜାଣମା ଯେ ଏଇଟା ହସ୍ତିନୀ ନାରୀ ବୋଲିକରି।
ହଁ। ହସ୍ତିଣୀ ବୋଲି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ ହଁ। ହୟ ଗୋ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ସୁନ୍ଦର। ମୋର ମୁଇଁ ଯେନ୍ତା ଦିଶୁଥିସି,
ବୋଇଲେ ବିନା ମେକଅପ୍ ନେ ବି ଝାକାସ କରୁଥିବାର କଥା।
ହଁ, ଆମର ନନୀ କେନ୍ତା ଦିଶୁଛେ।
ତୋର ନାହିଁ ଏମିତି।
ହଁ,
ନେଢ଼ି ବଲସି ଗାଡ଼ସାନ ହେତେ ନନି ବଲବ।
ଏଟା ହଉଛି ନାରୀମାନଙ୍କର ଲକ୍ଷଣ।
ହଁ ହଁ।
ଓଏ ଗୋ, ଏଇଟା ହେଲା ନାରୀ ମାନଙ୍କର ଲକ୍ଷଣ।
ହୁଁ,
ତ ଏବେ ଲକ୍ଷ୍ମୀ ପୂଜା ସରିଲା, ଏବେ ବିହା ବର୍ତ୍ତମାନ ଗୋଟେ ଆମକେ କରବାର ଅଛି।
କାହାକେ କରବାର ଅଛି?
ଆମର ଯାହାକେ ବି କରମୁ, ହେଟାକେ ନା କହେମି, ଯାହାକେ ବି କରମୁ।
ତମର ଯାହାକେ ବି
ବୋଇଲେ ଇ ଭିତରୁ କେନ୍ତା ଝିଅଟେ ଆନଲେ ଘରକେ ଶୁଭ ହେସି?
ସେଟା ମୋର ହସ୍ତରେ ହେବା କେଁ? ହେଟା ବ୍ରାହ୍ମଣ ମାନକେ ଯାଇକରି ତମେ ପଚରାବ।
ନାଇଁ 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 ନାଇଁ, ବ୍ରାହ୍ମଣ କେ ନାଇଁ। ବୋଇଲେ କାରଣ କାଣା କି ମୁଇଁ ମୋର ପଚରାବାର ଉଦ୍ଦେଶ୍ୟ, ବୋଇଲେ ଏନ୍ତା ଘର ନା ଗୋଟେ ଗୋଟେ ଝିଅକେ ଆନବ, ଘରକେ ଛିନ ଛତ୍ର କରିଦେସି।
ହଁ। ହୟ ଗୋ। କେନ୍ତା?
ଧେଇ ଅଲଗ, ବୁଆ ଅଲଗ। ଏ ମୁଇଁ କା ତୋର ମସିନେ ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି।
ଏଟା ଗୋଟେ ବି କାରଣ ଅଛି ବାବୁ। ବୋଇଲେ ରାଶି ନକ୍ଷତ୍ର ଯଦି ନେଇ ଜୁଟୁଥିବା,
ହଇ ଗୋ।
ହେ ଗୋ ପିଲା, ରାଶି ନକ୍ଷତ୍ର ଯଦି ନେଇ ଜୁଟୁଥିବା, ରାଜା ଜୁଟକ ନେଇ ପଡୁଥିବା ବୋଇଲେ ହେନ୍ତା ହେସି ବି।
ହଁ। ହଁ। ହଇ ଗୋ।
ତ ତମେ ଯେହେତୁ ମତେ ପଚରେଇଛ ବୋଇଲେ କେନ୍ତା ଝିଅଟେ ଆନମା ବୋଇଲେ ଘରଟା ସୁଖ ସଂସାର ବିତିବ।
ହଉ।
ହଁ ହଁ।
ଇ କଥା କହିବାର ଆଗରୁ ସମସ୍ତେ ମା, ଭଉଣୀ, ବାପା, ବୟୋଜ୍ୟେଷ୍ଠ ଗୁରୁ ତୁଲ୍ୟ ମା ବାପା ସମସ୍ତଙ୍କୁ ମୁଇଁ କ୍ଷମା ପ୍ରାର୍ଥନା କରୁଛି।
କାଇଁ ହେଲା ଯେ କ୍ଷମା ମାଗୁଛ?
ବୋଇଲେ କାହାକେ ଭଲ ଲାଗବା, କାହାକେ ଖରାପ ବି ଲାଗବା, କିନ୍ତୁ ଏଇଟା ମୁଇଁ ନାଇଁ କହିବାର ପିଲା।
ହଁ।
ନାଇଁ, ତମେ ନାଇଁ କହିବାର ବେଲେ ମାଷ୍ଟର କହିବା, ଆମର କେଶ ମାଷ୍ଟର।
ମା କିଏ ସେ କହବା?
ନାଇଁ, ବୋଇଲେ ଯାହା ପୁରାଣ ଶାସ୍ତ୍ରରେ ଲେଖା ହେଇଛି,
ହଏ,
ହଁ।
ଆଗ ପୂର୍ବରେ ଋଷିମୁନି ମାନେ ଶାସ୍ତ୍ର ମତରେ ଲେଖି ଦେଇଛନ୍, ସେ କଥା କେହି ମୁଇଁ ନାଇଁ।
ହଇ ଗୋ।
ହଁ,
ଉପସ୍ଥାପନା କରିବି।
ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଶ୍ଚରାଜ
ଲଗ୍ନା। ଦେହି। କେଶୀ।
ରାଜ
କନ୍ୟା।
କନ୍ୟା।
ବୁଝିପାରିଲ?
ନେ
ତମରି ଆଚ ମାଚ କଥାକେ ଆମେ ବୁଝି ନାଇଁ ପାରୁ।
କାଣା ସେ ବୁଝିବ?
ଆମେ ଦୁଇ ଲୋକ ବେଲେ ଆମର ଇଂଲିଶ ନା।
ହାଟା ବି ପଦ ଆକାରେ କହବ।
ନାଇଁ, ନଷ୍ଟିଆ କୁଦନ୍ତି ବୋଇଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଟିହିରି ଦାତି।
ହଁ। ହଁ। ହଇ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, ଯଦି ଟୁକେଲ ଲୋକ ଯଦି ଆଖି ବଡ଼ ବଡ଼ ଥିବା,
ବେଲେ। ହଁ।
ଦୁଦୁ କରୁଛି ରେ ଏନ୍ତି ଛା
ଆଖି ବଡ଼ ବଡ଼ ଗୋ। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ କପାଳ ଉଚ୍ଚା, ଯଦି ଟୁକେଲ ଲୋକ ଯଦି ଉଚ୍ଚ କପାଳ ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ବୋଇଲେ ଶୋଇଲା ସମୟରେ ଯଦି ଆମର ବସ୍ତ୍ରକେ ଆମେ ସଜେଇକି ଶୋଇ ନେଇ ପାରୁଥିବା।
ହଁ ହଁ। ହଁ। ହଇ ଗୋ। ହଁ। ପାରୁଥିମୁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ବୋଇଲେ ଆମର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ବାଲ ମାନେ
ଦେହି
ହଁ ହଁ।
ବାହାରିଥିବା।
କୋନେ ମାକର ବାରିବ।
ହଁ, ଏ ତମର କେନ୍ତା ବାଲ ହେଇଛି।
ମୁଇଁ କାଲ ଟୁକି ଲୋକେ କେକ
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ବୋଇଲେ ତମ୍ବା ଯେନ୍ତା ତମ୍ବା ବର୍ଣ୍ଣ ପରି ଯଦି ଆମର ବାଲଟା କଇଁରି ମୁଡ଼ି ହେଇଥିବା, ଯଦି ତାମ୍ର କେଶୀ ତଂସ ବିମନ ନଚରାଜ କନ୍ୟା।
ତୋର ନନି ଏନ୍ତି ବଲ।
କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ସେ ଲକ୍ଷଣ ଟୁକେଲ ମାନେ ତାଙ୍କର ଗୁଣ ଚଳନ ଟିକେ କମ ଥିସି।
ହଁ।
ଏ ଏନ୍ତି ଖରାପ ନାଇଁ, ମୋକେ ଭଲ ମାଲଟେ ଠିକ ଅଛି।
କମ ଥିସି ଗୋ। ମାର ବଲସି ଗାଡ଼ ସୁଆନ ହେତ।
ମାଲ କାଣା କହସ? କାହାର ଭଲ ଗୁଣ ଥିସି ଜାଣିଛ?
ନାଇଁ, ହେଟା ତ ଭଲ ଗୁଣ ଥିବାଟା ଗୋଟେ ଠିକ କର ବୋଲୁଛ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା
ହଇ ଗୋ। ଯୁକ୍ତା।
ଯୁକ୍ତା।
ନାଭି ଗଭୀରା
ଗଭୀରା।
ଗଭୀରା।
ସମଦନ୍ତ ପନ୍ତା
ପନ୍ତା।
ତା।
ଗରିବ ଘରେ ଜନ୍ମ ହେଲେ ବି କରନ୍ତୁ ବିବାହ।
ହଁ। ବିବାହ।
ବୋଇଲେ ବୁଝିପାରିଲ?
ନାଇଁ ଗୋ।
ଶ୍ୟାମା ବେଲେ ବେଶୀ କଲାନି କି ବେଶୀ ଗୋରାନି।
ହଁ।
ମାଙ୍ଗୁର ଗୋରି।
ହଁ, ଶ୍ୟାମା ମୃଗାକ୍ଷୀ
ହଁ।
ହଇ ଗୋ।
ମୃଗୁଣୀ ପରି ତାର ଆଖି ହେଇଥିବା।
ହଁ ହଁ।
ଏକ ମାନେ ଟିକେ ଛୋଟ ଛୋଟ।
ହଁ,
ହଁ।
ହଁ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଯଦି ତମେ ଅନୁମାନ କରିଛ ବୋଲେ ଝାଇଁ କରି ଧରି ଆନବାଟା ତାଙ୍କର ଗୁଣ ଟିକେ ଜହ ଥିସି।
ଯୁକ୍ତା। ଗଭୀରା। ପନ୍ତା। ହଁ। ଥିବା। ହଁ।
ବୋଇଲେ ମୋର ମା ହେନ୍ତା ହେଲେ ମୋକେ ବୁଢ଼ାବାକେ ଚେଷ୍ଟା କରୁଥିଲା।
କାଇଁ ହେଲା ଯେ?
ମୋର ପିଲାକେ କାଲି ଝିମାଟା ଗୋଟେ ଆଣିଦେମି ବୋଇଲା। ନାଇଁ, ମୋର ମାର ପସନ୍ଦ କ୍ୟା ଯେ କାଲି ଟାଣବୁ ମା ବୋଇନି। କୃଷ୍ଣ ଯେନ୍ତା କଲା ଥିଲେ ରେ ପୋ, କୃଷ୍ଣକେ ଗୋପପୁରର ସମସ୍ତେ ଭଲ ପାଉଥିଲା ଯେ ତୋର କନ୍ୟା ବି ଆମର ଗାଁ ସମସ୍ତେ ଭଲ ପାଇବେ ବୋଇଲା। ସେଟା ଗୋଟେ, ହଁ, ସେଟା ଗୋଟେ ଗଲା।
ସେଟା ବି ଭଲ ହେ। ହଁ,
ଆର୍ କାଁ ବୋଇଲ, ଇ କୁଏରୀ ମୁଢ଼ିଟା ଗୋଟେ ଆଣିଦେମି ଯେ ରେ ପୁଅ, ଯେନ୍ତା କଲି ଯୁଗ ଷ୍ଟାଇଲ ମାରିଦେବା ଯେ କାହାର ଲୋକ ଭରମି ଯିବେ ବୋଇଲା। ସେଟା ହଁ, ତାମ୍ର କେସି ଆଣିଦେବା କେ।
ହଁ।
ହଁ ଗୋ, ବୋଇଲେ କୁଏରୀ ମୁଢ଼ି ଆରୁ ସମଦନ୍ତ ପନ୍ତାନେ ବୋଲତେ।
ସେଟା ବି ଭଲ ଗୋ, କିନ୍ତୁ ତାଙ୍କର ଗୁଣ ଟିକେ କମ ଥିସି ଆର୍ ମୁଇଁ ଯେନ୍ଟା କହିଲି ସେମାନଙ୍କର ଗୁଣ ଟିକେ ଜହ ଥିସି।
ହଁ। ଜହ ଥିସି।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ।
ପ୍ରମାଣ ଶୁଣ ଶୁଣ ଦେଇ ମନ।
ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ
ଶୁଣ ସୁଜନେ ମୋ ଦେଇ